ଆସିଛନ୍ତି କୁନି ଛୁଆ ଦି ଜଣ, ତାଙ୍କର ଆଜି କୁମାର ପୂର୍ଣ୍ଣିମାରେ ଫୁଲ ନେଉଛନ୍ତି ତୋଳିକି। ଏତେ ଘରେ ବନାଅ, ମାନେ ଦୋକାନରୁ ସେ ଯେମିତି ବି ବନିଥାଉ, ଦୋକାନରୁ ଖାଇଲେ ତାର ଟେଷ୍ଟଟା ଅଲଗା ଆସେ। କିନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ବର୍ତ୍ତମାନ ବାବୁ ଆମର ଆସିକରି କ'ଣ ଆଣିଛନ୍ତି।
ହାତରେ ବହୁତ ସୁନ୍ଦର, ମସ୍ତ, ମନ ବୁଝିଗଲା।
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ହେଉଛି ବୁଧବାର। ତ ମୁଁ ବହୁତ ଦିନ ହେଲା ଭାତ ଖାଇନି, ତ ଆଜି ମାନେ ମୋତେ ଲାଗୁଛି ଯେମିତି, ତ ଆଜି ପଖାଳ ଖାଇବା ସକାଳୁ। ସେଥିପାଇଁ ମୁଁ ଭଜା ଭଜି ଭାଜି ନେଲିଣି, ବେଶୀ ନୁହେଁ, ଖାଲି ଭଜାଟେ ଭାଜିଛି। ତ ସାଇଡ଼୍ ଇଆଡ଼େ ସିଆଡ଼େ ଟିକେ ନେଇଛି, ପିଆଜ ଫିଆଜ ଏମିତି। ତ ରୁଟି ବି କରିଛି। ତ ଚାଲନ୍ତୁ ମୁଁ ଦେଖୁଛି, ଆଉ ଭୋକ ଲାଗିଲାଣି, ଚାଲନ୍ତୁ ଖାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ରୁଟି ଆଉ ଏଠି ଗୋଟେ ଭଜା ଭାଜୁଛି। ତା ସହିତ ଏଠି ଆମର ମିକ୍ସଚର୍ ଦଳା, ପିଆଜ, କଞ୍ଚା ଲଙ୍କା, ବାସ୍ ଏତିକି। ତ କପିରାଇଟ୍ ହେଇଯିବ, ଏଠି ମାଇକ୍ ବାଜୁଥିଲା, ସେଥିପାଇଁ ମୁଁ ଭଏସ୍ ରେକର୍ଡ଼ ଦେଇଛି। ଏଠି ମୁଁ ପଖାଳ ନେଇଛି, ତ ଏବେ ବାଢ଼ି ନେଉଛି ଖାଇବା ପାଇଁ। ଚାଲନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ବାଢ଼ି ନେଇଛି ଖାଇବା ପାଇଁ, ଏବେ ଖାଇ ନେବା।
ଭାତ ଦଉନି ମତେ।
ନା ତ।
ଦେଇଦେଇଥିବା।
କାହିଁ ଦେବି, ଖା।
ଲୁଣ ପକେଇଦେଲୁ?
ହୁଁ, ପଡ଼ିଛି। ସକାଳୁ ସକାଳୁ ପଖାଳ ତାର ଗୋଟେ ମଜା ଅଲଗା ନା କ'ଣ? ପୋଡ଼ା ପୋଡ଼ିଆ ହେଇଥିନେ ଆହୁରି ବଢ଼ିଆ। ଗୋଟା ୟା ଦେହରେ ରଖିଦେଉଛି, ତା ଦେହରେ କ'ଣ ଗୋଟେ ପଶିଛି। ହଉ। ତ ସେ ତାଙ୍କର ତ ପଳେଇଲେ, ବର୍ତ୍ତମାନ ମୁଁ ଏଟାକୁ ଚାବି ଦେଇଦେବା ଗେଟ୍ରେ। ଫ୍ରେଣ୍ଡସ୍, ସେ ତ ତାଙ୍କର ପଳେଇଲେ, ତ ମୁଁ ଗେଟ୍ ଚାବି ଦେଇ ଆସିଲି। ଦେଖିବା ମୁଁ ମାନେ ସେ ଆଜି ତ ବୁଧବାର, ତାଙ୍କର ଖିଆ ହେବ ନନଭେଜ୍। ତ ମୁଁ ତା ପୂର୍ବରୁ ମୋ ରୋଷେଇଟା ସାରିଦେବି, କାହିଁକିନା ଭାତ ଯେଉଁ ଚାଉଳଟା ଏଥର ଆସିଛି, ବହୁତ ସମୟ ନେଉଛି ଚାଉଳଟା। ଏମିତି ମାନେ ଘଣ୍ଟେ ଏବଂ ମାନେ ଘଣ୍ଟେ ପରେ ମାନେ ହେଉଛି, ବରଂ କମ୍ ହେବନି, ଫିର୍ ବି ମାନେ ଭାତ ଠିକ୍ସେ ଖୋଲୁନି, ଯେମିତି ପ୍ଲାଷ୍ଟିକ୍ ଚାଉଳ ସେଇଭଳିଆ ଲାଗୁଛି। ତ ଭାତଟାକୁ ଟିକେ ବେଣୁ ସେଥିପାଇଁ ବସେଇବି। ତା ସହିତ ମୋର ଏପଟରେ ଟିକେ ଭେଣ୍ଡି ଖଟା ଆଜି କରିବି, ମାନେ ଭେଣ୍ଡି ଆଳୁ ତରକାରୀ କରିବି ଖଟା ଦେଇକି। ସୋରିଷ ଦୁଇଟା ବି ଭେଦେଇ ଦେଇଛି। ଚାଉଳ ବି ମୁଁ ତ ସବୁବେଳେ ଯେମିତି ଚାଉଳ ଭେଦେଇ ଦେଇକି ଆସିଛି। ତ ସେ ଆସିବା ଆଗରୁ ନା ମୁଁ ମୋର ଏଗୁଡ଼ା କରିକି ବାହାରକୁ କାଢ଼ି ନେବି। ତାପରେ ଆଇଁଷ ଯାହା ବି କଲେ ଚିଟକା ମିଟକା ପଡ଼ିବ। ତାପରେ ମୁଁ ତାଙ୍କୁ କହିଲି ବି ବେଣୁସୁ ତୁମେ ନେଇ ଆସିବ, କାହିଁକି ନା କାଲି ବୁଧବାର। ତ ବେଣୁ ସରିଲେ ରୋଷେଇବାସ କରି ଗ୍ୟାସ୍ ଫ୍ୟାସ୍ ପରେ ପୋଛା ପୋଛି, ଆଇଁଷ ହେଲା ମାନେ ସବୁ ପୋଛାପୋଛି କରିବାକୁ ପଡ଼ିବ। ତ ତାପରେ ଆଜି ପ୍ରାୟ କହୁଛନ୍ତି ପୂର୍ଣ୍ଣମୀ ତ କାଲି ଅଛି, ବଟ୍ ପଚାରୁଥିଲି, ଘରକୁ ଫୋନ୍ କରିଥିଲି, ତ ଆଜି ପ୍ରାୟ ପାଳୁଛନ୍ତି। ଯେହେତୁ ପାଳୁଛନ୍ତି, ମୁଁ ତ ବାହାରେ ରହିଛି, ଫିର୍ ବି ଦେଖିବା ସେ ଚଉରା ପାଖରେ କ'ଣ ଟିକେ ଭୋଗରାଗ ଟିକେ କରିଦେବା। ତ ସେ ଆଣ୍ଟି ଯିଏ ଥିଲେ ତାଙ୍କୁ ପଳେଇଛନ୍ତି, ସିଏ ବି ନଡ଼ିଆ ଦେଇ ଯାଇଛନ୍ତି କି ଏମିତି ମାନେ ଚଉରାରେ ପିଟି ଦେବା ପାଇଁ ଚଉରା ପାଖରେ। ତେଣୁ ଦେଖିବା କ'ଣ କରିଦେବି 4ଟା ବେଳକୁ। ତ ସେଥିପାଇଁ ଘର ଫର ପୋଛି ଦେଇକି ଚଉରା ଫରା ବି ଟିକେ ଧୋଇଦେବା, ଘର ଫର ବି ଧୁଆ ପୋଛା କରିଦେବା, କରିଦେଇକି କରିବା। ତ ଆଉ କ'ଣ କହିବି, ମୁଁ ଯାଉଛି ରୋଷେଇ ବେଣୁସ କରିବି, ନହେଲେ ସିଏ ଚାଲି ଆସିଲା ମାନେ ସଇଲା, ସେ ଆଇଁଷ ଫାଇଁଷ ମୋତେ ଆଉ ଭଲ ଲାଗିବନି। ତ ସେ କ'ଣ ଆଣିବେ, ଚିକେନ୍ ଫିକେନ୍ ଆଣିଲେ ଚିକେନ୍ ଆଣନ୍ତୁ ବୋଲି ମୁଁ ଭାବୁଛି, କାହିଁକି ନା ଚିକେନ୍ ଆଣିଲେ ନା ଏତେ ମାନେ ଝିରଝିରି ନାହିଁ, ତା ସହିତ ବହୁତ ଶୀଘ୍ର ହେଇଯାଏ। ଏତେ ମାଛ ନା ଭାଜିଲେ ଭଲ ତେଲ ମେଲ ଦୁନିଆ ଛିଟକା ପଡ଼ିବ, ମୋତେ ଜମାରୁ ଭଲ ଲାଗେନି। ତ ଚିକେନରେ କିଛି ନାହିଁ, ଗୋଳେଇ ଗାଳେଇ ଦେଲେ, ମ୍ୟାରିନେଟ୍ କରି 10-15 ମିନିଟ୍ ରଖିଦେଲେ, ତାପରେ ଦେନ୍ ଯିବ ରୋଷେଇ କରିବ, ବାସ୍ ସଇଲା।
ଆଉ କିଛି ଟେନସନ୍ ନାହିଁ। ଆଉ ତା ଦେହରେ ବି ଥରେ ଦୁଇଥର ଚିକେନ୍ ମାନେ ଢାଙ୍କ ମାନେ କଭରର କମ୍ପ୍ଲିଟ୍ ଚିକେନ୍ ତରକାରୀ। ତ ଦେଖିବା ସେ ତାଙ୍କର କ'ଣ କରିବେ, ଯେମିତି ଖାଇବାକୁ ଚାହୁଁଛନ୍ତି କି କ'ଣ ତାଙ୍କର ଇଚ୍ଛା, ମୁଁ କହିଲେ କ'ଣ ହେବ। ବଟ୍ ସେ କହୁଥିଲେ ଚିକେନ୍ ବୋଲି, ଛାଡ଼, ସେ ଯାହା ଆଣୁ ଆଣୁ, ମୁଁ ଯାଉଛି ଏବେ ଟିକେ ରୋଷେଇ କରିନେବା। ସେ ଭେଣ୍ଡି ତରକାରୀ ତ ଆଉ ଯାଉଛି ସୋରିଷଟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନି, କରେଣ୍ଟ ପଳେଇବ କରିବ। ତାପରେ ଭାତଟା ଏପଟରେ ବସେଇ ଦିଏ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଭାତ ରାନ୍ଧି ନେଇଯାଇଛି। ତ ଏଠି ମୁଁ ଦେଖନ୍ତୁ ଭେଣ୍ଡି ଆଳୁ କରୁଛି, ଅଳ୍ପ କରିଛି, ଛଅଟା ଖଣ୍ଡ ଭେଣ୍ଡି ନେଇଛି, ଗୋଟିଏ ଆଳୁ, ତାକୁ ଚାରି ଫାଳ କରିଛି। କାହିଁକି ନା ମୁଁ ତ ଏକା ଖାଇବି, ସେ ତ ଖାଇବେନି, ତାଙ୍କର ଆଇଁଷ କ'ଣ ଆଣିବେ ଆସିନାହାନ୍ତି। ଆଉ ଏଇ ଗୋଟେ ଟମାଟୋ ଦେଇକି ଖଟା ଦେଇକି ଟିକେ କରିବି, ଆମ୍ବୁଲ ଦେଇକି ବାସ୍। ସକାଳେ ଭଜା କରିଥିଲି, କିଛି ଅଛି ତ ଏକୁଟିଆ କଲେ ମୋତେ ଆଉ କିଛି ଖାଇବାକୁ ଇଚ୍ଛା ହଉନି, ଏଇଟାକୁ ଖାଲି କରିକି ଖାଇଦେବି। ହେଉଛି ଅଣ୍ଡା ଅଣ୍ଡା ଗେଣ୍ଡା, ଏଟା କ'ଣ ଗୋଟେ ଅଣ୍ଡା ଆମଲେଟ୍। ଆଜି ଅଣ୍ଡାରେ ଖାଲି ଚାଲିଛି, ଚିକେନ୍ ଆଣିଲନି? ଏ ଭିତରେ କେଶର କୁଆଡ଼େ ପଳେଇଲା? ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଅଣ୍ଡା ହେଉଛି, ମୁଁ ତ ଖାଇବିନି, ସେ ତ ଖାଇବେ। ଆଣି ବାଢ଼ି ଦଉଛି ଏବେ। ହଉ, ମୁଁ ବାଢ଼ି ଦଉଛି, ତମର ଖାଅ, ମୋର ତ ନିରାମିଷ। ତରକାରୀ ଗୋଟେ ତମେ ନେଇଯିବ। ତ ତାଙ୍କର ବର୍ତ୍ତମାନ ଭାତ, ସେ ଭେଣ୍ଡି ତରକାରୀ, ଅଣ୍ଡା ଆମଲେଟ୍, ଅଣ୍ଡା ତରକାରୀ। ତ ମୋର ତ ଏଟା ସାଧା, ତ ଖାଅ, ମୁଁ ବି ଖାଉଛି। ଫ୍ରେଣ୍ଡସ୍, ମାନେ ଏତେ କାମ ଆଜି ରହିଛି। ତ ଶାଶୁମା ଫୋନ୍ କରିଥିଲେ କି ଆଜି ହେଉଛି କୁମାର ପୂର୍ଣ୍ଣିମା। ତ ଆକ୍ଚୁଆଲି କାଲି କୁମାର ପୂର୍ଣ୍ଣିମା, କ'ଣ ସଂକ୍ରାନ୍ତି ପୂର୍ଣ୍ଣିମା ପଡ଼ୁଛି କାଲି ଦିନ 2ଟା ପର୍ଯ୍ୟନ୍ତ ଅଛି, ଆଉ ନାହିଁ, ସେଥିପାଇଁ ଆଜି ପାଳନ ହେଉଛି। ସେଥିପାଇଁ ଘର ପରେ ଏମିତି ବି ଘର ପୋଛିଥାନ୍ତି କାଲି ଗୁରୁବାର ଯେହେତୁ। ତ ଆଜି ଟିକେ ବେଣୁସ କାମ, ଖାଇ ପିଇକି ତାପରେ ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କାମ ଚାଲିଛି। ତ ମୁଁ ଦେଖାଉଛି। ତ କ'ଣ କରିବା, କାମ ମାନେ ଚାଲିଲେ ତ ମନେ ନାହିଁ। ତ ମୁଁ ଯେ ତାଙ୍କୁ ଖାଇବାକୁ ଦେଇକି ସେ ତାର ନିଜେ ବି ଅଣ୍ଡା ଝାଲ ତାଙ୍କର କଲେ, କରିକି ତାଙ୍କୁ ଦେଲି, ଖାଇଲେ। ମୁଁ ସେଇଠି ସାଙ୍ଗେ ସାଙ୍ଗେ ଖାଇଥିଲି, ମୁଁ ଆଉ କିଛି କରିନଥିଲି, କେବଳ ଭେଣ୍ଡି ତରକାରୀ କରିଦେଇଥିଲି ବାସ୍, ସେୟାକୁ ଲଗେଇକି ଖାଇଥିଲି। ପିଆଜ ଫିଆଜ ଏମିତି ଲଙ୍କା ଆଣିକି ବାସ୍ ସେମିତି ହିଁ ଖାଇଥିଲି। ଦେଖନ୍ତୁ, ମୁଁ ଗ୍ୟାସ୍ ଫ୍ୟାସ୍ ସେଠି ସବୁ ପୋଛା ପୋଛି କରିକି ରଖିଦେଇଛି, ଚକି ଫକି ବେଲଣା ବି ରଖିଛି, ସେଗୁଡ଼ା ହଟକେସ୍ ଫଟକେସ୍ ସବୁ ସଫାସଫି କରି ରଖିଦେଇଛି। ବର୍ତ୍ତମାନ ଘରଟା ପୋଛା ମାରିବା। ମୁଁ ବାହାରେ ବି ସବୁ ପାଣି ଢାଳିକି ଏଗୁଡ଼ା ପୋଛି ସାରିଲିଣି, ଦେଖିପାରୁଥିବେ ପାଣି ସବୁ ଅଛି। ତ ଏ ଆସିଛନ୍ତି କୁନି ଛୁଆ ଦୁଇ ଜଣ, ତାଙ୍କର ଆଜି କୁମାର ପୂର୍ଣ୍ଣିମାରେ ଫୁଲ ନେଉଛନ୍ତି ତୋଳିକି। ସେ ଏବାଟେ ଯିବନି, ବଣ ସାପ ଫାପ ଥିବ ହେଲା, ସେପଟରେ ବୁଲିକି ଯିବ ହେଲା। ହଁ ନା, ବ୍ଲଗ୍ କରୁଛି ୟୁଟ୍ୟୁବ୍। ସେ ତାଙ୍କର ତୋଳୁଛନ୍ତି ଦୁଇ ଜଣ ଯାକ ଫୁଲ। ମୁଁ ବି ସକାଳେ ତୋଳିଥିଲି, ଏଇ ଅଳ୍ପ ଅଛି, ସେଠି ଦେଇଦେବା ସେ ଚଉରା ପାଖରେ। ଯେ ଯିବେ ସେ ବାଟେ ଯାଅ, ଏବାଟେ ଯାଅ ନା, ଏପଟେ ବଣ ପୁରା। ହଁ, ଯାଆନ୍ତୁ, ଫୁଲ ଦୁଇଟା ନେବେ। ଆଉ କ'ଣ ହେଇଛି? ଏବାଟେ କୋଉ ବାଟେ ଯିବେ? ତ ସେ ପିଲାମାନେ ତ ଫୁଲ ତାଙ୍କର ତୋଳିକି ନେଉଛନ୍ତି। ମୁଁ ଯାଉଛି ଘରଟାକୁ ଆଗେ ପୋଛା ମାରିଦିଏ। କପଡ଼ାଟା କେଉଁଠି ରଖିଲି? ଏଇଠି ପକେଇ ଦେଇଛି କପଡ଼ାକୁ। ମୁଁ ଯାଇ ପୋଛା କରିଦିଏ ଆଗେ ଘର ଗୁଡ଼ା ସବୁ। ଘର ତ ଖାଲି ଅଛି, ଆଉ ସବୁ ପୋଛା କରିଦେଇଛି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଲୁଗା ଫୁଗା ଦେଖିପାରୁଥିବେ, ମୁଁ ଧୋଇ ସାରିଲିଣି, ଖାଲି ଏମିତି ଗୁଡ଼େଇ ପକେଇଛି ଇଏ କରିକି। ତ ଧୋଇ ସାରିଲିଣି, ଘର ଫର ବି ପୋଛିଦେଲି, କାମ ସବୁ ଯାଉ ସରିଗଲା। ଠାକୁରଙ୍କ ପାଇଁ ବି ଜିନିଷ ସବୁ ବାଗେଇକି ରଖିଦେଲି। ତ ଇଆଡ଼େ ଥିଲେ ବି ଯାହା ଯେମିତି ହେବ କରିଦେବା। ତ ଦେଖାଯାଉ କେଉଁଦିନ ଘରକୁ ଯିବା ହେଉଛି। ତ ମୁଁ ଚଉରା ଫଉରା ବି ଧୋଇ ସାରିଛି, ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଚଉରା ବି ଧୋଇ ସାରିଛି, ପୁରା ପାଣି ଅଛି, ଆଉ ଟିକେ ଟିକେ ଶୁଖିଗଲାଣି, ଦେଖିପାରୁଥିବେ ସେପଟ ସାଇଡ଼୍ ସେପଟ ସାଇଡ଼୍ ସବୁ ଦେଖନ୍ତୁ ଶୁଖିଗଲାଣି। ତ ଆଉ ଟିକେ ଟିକେ ଶୁଖିଗଲେ ସେ ସାଇଡ଼୍ ସେ ସାଇଡ଼୍, ତାପରେ ମୁଁ ଯାଇକି ଫୁଲ ଟିକେ ପକେଇଦେବି। ଫୁଲ ପକେଇଦେଲା ପରେ ଭୋଗ ଫୋଗ ଟିକେ ଦେଇ ରଖିଛି, ତ ନେଇକି ଯିବା। ଯାହା ହଉ ଟାଇମ୍, ମୁଁ ଭାବିଲି ବହୁତ ଟାଇମ୍ ହେଇଯିବ, ମାତ୍ର 4ଟା ବି ହେଇନି, 4ଟା ପାଖାପାଖି ହେଇଗଲାଣି, ଆଉ 2 ମିନିଟ୍ ଅଛି, ମାନେ 4ଟା ହେଇଗଲାଣି। ଖରା ଅଛି ବି, ଦେଖନ୍ତୁ କି ଜୋର ଖରା ଆଜି, ପୁରା ଆମ୍ବ ଗଛ ପୁରା ଚିକ୍ ଚିକ୍ ମାରୁଛି ଯେମିତି। ତ ଆଉ ଟିକେ ଅଧଘଣ୍ଟା ଗଲେ ମୁଁ ସବୁ ଆଉ ଟିକେ ବନେଇଦେବି, ଠାକୁର ଜିନିଷ ସବୁ ପ୍ରିପେୟାର କରି ନେଇକି ସେଠି ନେଇକି ଟିକେ ଫୁଲ ଟିକେ ପକାଇଦେବି, ଖାଲି ଚଉରାଟା ଟିକେ ଶୁଖିଯାଉ। ଆଉ ସେ ଆଣ୍ଟି ଦେଇଥିଲେ ଏଇ ନଡ଼ିଆଟା, କହିଲେ ଆମ ଚଉରାରେ ଟିକେ ପିଟିଦେବ, ତ ସେଠି କରିଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାହା ହଉ ଚଉରା ପୂଜା କରିଲି। କରିସାରିଲା ପରେ ସନ୍ଧ୍ୟା ଦେଇକି ତାପରେ ମୁଁ ବି ପ୍ରାର୍ଥନା କରିସାରିଲି। ଟିକେ ରେଷ୍ଟ ନେଲି। ତାପରେ କ'ଣ କରିବି ଖାଇବାକୁ। ତ ଆଜି ଘର କଥା ଭାରି ମନେ ପଡ଼ୁଛି, କାହିଁକିନା ଆଜି କୁମାର ପୂର୍ଣ୍ଣିମାରେ ବହୁତ ମସ୍ତି ମୋ ଶାଶୁଘରେ କ'ଣ ଆମ ଘରେ ବି, ମୋ ବାପ ଘରେ, ଶାଶୁଘରେ ବହୁତ ଯେଉଁ ମାନେ ନଣନ୍ଦମାନେ ବହୁତ ବି, ସାହିରେ ବି ଝିଅ ବହୁତ। ଆଜି ମସ୍ତି, ମାନେ ସମସ୍ତଙ୍କୁ ଶାଢ଼ୀ ଫାଢ଼ୀ ଦିଏ ପିନ୍ଧିବାକୁ, ପିନ୍ଧନ୍ତି, ବହୁତ ମଜା ହୁଏ। ତ ରୋଷେଇ ବି ଚାଲିଥାଏ, ମାନେ ହାତ ବନ୍ଦ ନଥିବ। ପିଠାପଣା ସବୁ ବନାଯାଏ କୁମାର ପୂର୍ଣ୍ଣିମା ପାଇଁ। ତ କ'ଣ କରିବା, ଇଆଡ଼େ ତ ଅଛନ୍ତି। ତ ମୋତେ ଯେ ଫୋନ୍ କରିଥିଲେ, କ'ଣ ନେବି କହ। ମୁଁ କହିଲି ନାଇଁ, କ'ଣ ଆଣିବ। ଆଉ ତାଙ୍କର ରହିଛି, ଗାଧୁଆବେଳେ କରିଥିଲେ ନନଭେଜ୍, ତାଙ୍କର ଅଛି। ରୁଟି ଖାଲି କରିବି, ଆଉ ମୋର କିଛି ନାହିଁ। ଆଜି ପରିବା ବି ଆଣିଥିଲି, ସରିଯାଇଛି, ଅଳ୍ପ ପଡ଼ିଛି, କ'ଣ ଜହ୍ନି, ବାଇଗଣ, ଟମାଟର ଏମିତି। ଆଉ ତ ମୋତେ କହିଲେ, ଆଉ ମୁଁ କହିଲି ହଉ ଦେଖ, ଯଦି ଆଳୁ କଷା ଫାଳୁ କଷା ମିଳୁଛି ନେଇ ଆସ। କହିଲେ ବ୍ରେଡ଼୍ ଚପ୍ ଅଛି, ଆଳୁ କଷା ଅଛି, ତ ମୁଁ ନେଇଯିବି। ଆଉ ମୁଁ କହିଲି ହଉ ନେଇ ଆସ, ମୁଁ ସେଇଆକୁ ବି ଖାଇଦେବି। ମୋତେ ଟିକେ ଆଳୁ କଷା ବି ଭଲ ଲାଗେ। ଯେତେ ଘରେ ବନାଅ, ମାନେ ଦୋକାନରୁ ସେ ଯେମିତି ବି ବନିଥାଉ, ଦୋକାନରୁ ଖାଇଲେ ତାର ଟେଷ୍ଟଟା ଅଲଗା ଆସେ। କିନ୍ତୁ ସବୁବେଳେ ତ ଖାଇବା ଭଲ ନୁହେଁ ବାହାର ଜିନିଷ, ତେଲ ମସଲା ଅଧିକ ଥାଏ। ତ ବେଳେବେଳେ ଇଚ୍ଛା ହେଲେ ଖାଇବାକୁ ପଡ଼େ। ଆଉ ତ ମୁଁ ସେଇଟା କାଲି ନେଇ ଆସିବ। ଆଉ ଯଦି ସେ ଆଳୁ କଷା ଆଣନ୍ତି ନା, ମୁଁ ଆଉ କିଛି ମୋର ଲଗେଇକି ଆଉ କରିବିନି, ମୁଁ ରୁଟି ଖାଲି କରିକି ସେ ଆଉ ଖାଇଦେବି। ମୁଁ ଏକରେ ତ ମୋତେ ଭଲ ଲାଗେ ଆଳୁ କଷା, ସେ ଆଉ ଲଗେଇ ଖାଇଦେବି। ତାପରେ ତାଙ୍କର ତ ଅଛି ତରକାରୀ, ତାଙ୍କ ତରକାରୀ ତ ଅଛି। ଆଉ ତ ଯାଉଛି ଅଟା ଦଳିବି, ତ ସେ ଯଦି ଆଣନ୍ତି ମୁଁ ବରା ଦେଖେଇବି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ବର୍ତ୍ତମାନ ବାବୁ ଆମର ଆସିକିରି କ'ଣ ଆଣିଛନ୍ତି। ଏପଟରେ ମୁଁ ରୁଟି କରିସାରିଛି, ରଖିଛି। ତାଙ୍କର ତ ରହିଛି ଅଣ୍ଡା। ତ କ'ଣ ସବୁ ଆଣିଛନ୍ତି, ଚାଲନ୍ତୁ ଏବେ ଦେଖିବା, ଓପନ୍ କରିନେବା। ଆଉ ଭିତରୁ କେତେ ଦେଖାହେଉଛି କାଢ଼ିଲେ। ଏଟା ଗୋଟେ କ'ଣ ଯେ ମୁଁ କାଢ଼ି ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ କଷା, ତା ସହିତ ଏଟା ହେଉଛି ବରା। ତ ସେ ଖାଇସାରିଲେଣି, ମୁଁ ଖାଇବି ବର୍ତ୍ତମାନ। ଏହାକୁ କିଛି ରଖିଥା। ବଢ଼ିଆ ଦେଖାହେଉଛି ବି, ପୁରା ବାସ୍ନା ବଢ଼ିଆ ଆସିଲାଣି। ବର୍ତ୍ତମାନ କାଢ଼ିଦେବା ଜରିକୁ। ପୁରା ବାସ୍ନା ସତରେ ବଢ଼ିଆ ଆସୁଛି, ମହକୁଛି। କାଢ଼ିଦେବା। ମୋତେ ତ ଆଳୁ କଷା ବହୁତ ଫେଭରାଇଟ୍। କେଉଁମାନଙ୍କର ଫେଭରାଇଟ୍ କମେଣ୍ଟ ନିହାତି କରିବେ। ଆଉ ମୁଁ ଜାଣିଛି ସମସ୍ତଙ୍କର ତ ଆଳୁ କଷା ନିହାତି ଫେଭରାଇଟ୍ ଥିବ। ତ ବର୍ତ୍ତମାନ କାଢ଼ି ନେବା ସବୁ। ବହୁତ ଏଥିରେ ଗୋଟେ ଜିନିଷ, ବହୁତ କମ୍ ତେଲ ମସଲା ପଡ଼ିଛି, ସେଥିପାଇଁ ଭଲ ଲାଗୁଛି, ମାନେ ଭଲ ଦେହ ପାଇଁ। ତ ଚାଲନ୍ତୁ ଟେଷ୍ଟ କରିକି ଦେଖିବା କେମିତି। ଓକେ, ସତରେ ବହୁତ ସୁନ୍ଦର, ବଢ଼ିଆ ଲାଗୁଛି। ବରାରେ ବରା ଗୋଟେ ଖାଇ, ବରାରେ ଖାଇଲେ ନା ଆହୁରି ବଢ଼ିଆ ଲାଗିବ। ମସ୍ତ, ମନ ବୁଝିଗଲା। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ତ କେମିତି ଲାଗିଲା ଆଜିର ବ୍ଲଗ୍ଟି, ନିହାତି ଭାବରେ କମେଣ୍ଟରେ ମତାମତ ଦେବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଭାବରେ ଲାଇକ୍ ଟିକେ କରିବେ, କମେଣ୍ଟ ଟିକେ କରିବେ, ସେୟାର ଟିକେ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ, ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ। ତ ଶୁଭ ସନ୍ଧ୍ୟା, ଶୁଭରାତ୍ରି। ଆପଣଙ୍କ ଦିନ ରାତି ଶୁଭମୟ ହେଉ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲ ରଖନ୍ତୁ। ଦେଖା ହେବ ପୁଣି ଗୋଟେ ଦମଦାର ନେକ୍ସଟ ବ୍ଲଗ୍ରେ। ରହୁଛି, ଟାଇ ଟାଇ, ବାଇ ବାଇ, ଜୟ ଜଗନ୍ନାଥ।